ତ ଫାଇନାଲି ଆମର ଅବକାଶକାଳୀନ ଗୃହ କାର୍ଯ୍ୟ ଆସିଯାଇଛି, ଯାହାକି ସମସ୍ତ ଶ୍ରେଣୀ ପାଇଁ ଆସିଯାଇଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ସବୁ ଦେଇଛି ହୋମୱାର୍କ, ଯେମିତିକି ଭାଷା, ଇଂଲିଶ, ଗଣିତ, ବିଜ୍ଞାନ, ତାହାକୁ ଆମେ କରିବା। ତ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବ ନାହିଁ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଚାରୋଟି ବିଷୟର ସମସ୍ତ ହୋମୱାର୍କର ଆନ୍ସର୍ ତୁମେମାନେ ବୁଝିପାରିବ। ତେଣୁ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ତାହାକୁ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି କ'ଣ ନା ପ୍ରଥମେ ଆସୁଛି ଆମର ଭାଷା। ଭାଷାରେ ରହିଛି ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖିବା ବା ଗଳ୍ପ ଶୁଣିଥିବେ ବା ପଢ଼ିଥିବେ, ନାଟକ, ଏକାଙ୍କିକା ପଢ଼ିବା, ଏଇଟା ସବୁ ଭିତରୁ ତୁମକୁ ଯେଉଁ ଚରିତ୍ରଟା ଭଲ ଲାଗୁଛି ତା ବିଷୟରେ 20ଟି ଧାଡ଼ିରେ ଲେଖିବ। ସେ ଗପ ବିଷୟରେ ନୁହେଁ ବା ସେ ନାଟକ ବିଷୟରେ ନୁହେଁ। ନାଟକରେ ବା ଗପରେ ବିଭିନ୍ନ ସବୁ କ୍ୟାରେକ୍ଟର ଥାଆନ୍ତି। ସେ କ୍ୟାରେକ୍ଟର ମଧ୍ୟରୁ କେଉଁ କ୍ୟାରେକ୍ଟରଟି ତୁମମାନଙ୍କୁ ଭଲ ଲାଗିଲା, କାହିଁକି ଭଲ ଲାଗିଲା, ସେ ଚରିତ୍ରଟା କ'ଣ ପାଇଁ ଭଲ ଲାଗିଲା, ସେ ବିଷୟରେ 20ଟି ବାକ୍ୟ ଲେଖିବେ। ନେକ୍ସଟ ହେଉଛି ଯେକୌଣସି ଗୋଟିଏ ସାମ୍ପ୍ରଦାୟିକ ଘଟଣାବଳୀ ଉପରେ ପ୍ରବନ୍ଧଟିଏ ଲେଖିବେ। ଯେମିତିକି ଗୋଟେ ଉଦାହରଣ ଦେଲା ଜନସଂଖ୍ୟା ବିସ୍ଫୋରଣ, ପ୍ଲାଷ୍ଟିକ୍ର ବର୍ଜନ ଇତ୍ୟାଦି। ତ ଏଇ ଯେଉଁ ରଚନା ଆସୁଛି ବା ପ୍ରବନ୍ଧ ଆସୁଛି ଲେଖିବା ପାଇଁ, ତାର ପ୍ରଥମେ କ'ଣ ରହିବ ନା ପିଲାମାନେ ଉପକ୍ରମ ଲେଖିବ, ତାପରେ ତା ବିଷୟରେ ବର୍ଣ୍ଣନା କରିବ। ବର୍ଣ୍ଣନା କରିସାରିଲା ପରେ ତାର ନିରାକରଣ, ତାକୁ କେମିତି ଆମେ ନିରାକରଣ କରିପାରିବା। ଆଉ ନେକ୍ସଟ ହେଉଛି ଜନସଚେତନତା, ଜନତାକୁ ଆମେ କେମିତି ସଚେତନ କରାଇବା। ତାପରେ ରହିବ ଆମର ଉପସଂହାର। ନେକ୍ସଟ ଆସିଲା ଇଂଲିଶ। ଇଂଲିଶରେ କ'ଣ ରହୁଛି ନା write an essay on any topic you like. ତୁମେ ଯେଉଁ ବି ଟପିକ୍ ଭଲ ଲାଗୁଛି ତୁମେ ଲେଖିପାରିବ। ଫର୍ ଏକ୍ଜାମ୍ପଲ୍, ତୁମ ଏମ୍ କ'ଣ ଲେଖିପାରିବ। ଫର୍ ଏକ୍ଜାମ୍ପଲ୍, ଏବେ ଆମର ଗ୍ରୀଷ୍ମ ଋତୁ ଚାଲିଛି, ସମର ସିଜନ୍, ତା ବିଷୟରେ ଲେଖିପାରିବ। ତ ଯେକୌଣସି ଟପିକ୍ ଉପରେ ତୁମର ଗୋଟେ ଏସେ ଲେଖିପାରିବ। Write any 10 action words or verbs and write the simple present, simple past and past participle form. ଯେମିତିକି ଗୋର ପାଷ୍ଟ ହେଉଛି ୱେଣ୍ଟ, ପାଷ୍ଟ ପାର୍ଟିସିପଲ୍ ହେଉଛି ଗନ୍। ସେମିତି ଆଉ କେତୋଟି ୱାର୍ଡ଼ ଲେଖିବେ ନା 10ଟି ୱାର୍ଡ଼ ଲେଖିବେ। ନେକ୍ସଟ ହେଉଛି write 50 words in step building form. ଯେମିତିକି ଧର ଷ୍ଟେପ୍ ବିଲ୍ଡିଂ ଫର୍ମ ମାନେ କ'ଣ ନା ରିଭର ଦେଲା, ରିଭରର ଶେଷ ଲେଟର୍ କ'ଣ ଅଛି? ଆର୍ ଅଛି। ସେ ଆର୍କୁ ଆରମ୍ଭରେ ରଖିକି ଆମେ ଗୋଟେ ଶବ୍ଦ ଗଠନ କରିବା, ଯେମିତି ରଡ଼ ଡିରେ ସରିଲା, ଡିରେ ଆମେ କଲେ ଡନ୍। ସେମିତି ଆମେ କ'ଣ କରିବା? 50ଟି ୱାର୍ଡ଼ ଲେଖିବା। ଇଂଲିଶ ସରିଲା। ଏବେ ଦେଖ ଗଣିତ। ତ ଗଣିତରେ ସେ କହିଛି କାଗଜ ଓ କାର୍ଡ଼ବୋର୍ଡ଼ ବ୍ୟବହାର କରି ଘନ ବସ୍ତୁର ମଡ଼େଲ ପ୍ରସ୍ତୁତ କରିବେ। ତ ଘନ ବସ୍ତୁ ଯେଉଁ ସବୁ ରହିଲା ସେଗୁଡ଼ାକ କ'ଣ ଜାଣିଛ? ନର୍ମାଲି ଆମର ସମଘନ, ଆୟତଘନ, କନ୍, ପ୍ରିଜିମ୍ ଏଗୁଡ଼ାକ ସବୁ ରହୁଛି। ତ ଏହାକୁ ମଡ଼େଲ ତିଆରି କରିବ ଡ୍ରଇଂ ସିଟ୍ ସାହାଯ୍ୟରେ ବା କାର୍ଡ଼ବୋର୍ଡ଼ ସାହାଯ୍ୟରେ ବା ପେପର୍ ବି ହେଲେ ହେବ, ତା ଦ୍ୱାରା ତୁମେ ମଡ଼େଲ ତିଆରି କରିବ। ମୁଁ ଏଇ ମଡ଼େଲର ଗୋଟେ ଭିଡ଼ିଓ କେମିତି ତୁମେ ବନେଇବ, କେଉଁ କେଉଁ ମାପର ନେବ, କେମିତି ସାଇଜ୍ ଆକାରରେ ତୁମେ କାଟିକି ତାକୁ ଚିଟେଇକି ବନେଇବ, ତାର ଗୋଟେ ଭିଡ଼ିଓର ଲିଙ୍କ୍ ଏଇ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ତାକୁ ଆରାମସେ ଦେଖିପାରିବ। ଯେକୌଣସି 10ଟି ମାପର କୋଣ ସ୍କେଲ୍ ଓ କମ୍ପାସ୍ ସାହାଯ୍ୟରେ ଅଙ୍କନ କରିବେ। 10ଟା ମାପର କୋଣ ବନେଇବେ ସ୍କେଲ୍ ଆଉ କମ୍ପାସକୁ ବ୍ୟବହାର କରିକି, ନୁହେଁ କି ପ୍ରୋଟ୍ରାକ୍ଟର ବସାଇ ଦେଇକି ବନେଇବା, ସେମିତି ନୁହେଁ, ସ୍କେଲ୍ ଆଉ କମ୍ପାସକୁ ବ୍ୟବହାର କରିକି ବନେଇବା। ତ ପାରିବ। ତ ଏଇଠି ସେ ଦେଇଦେଇଛି କିଛି ଏକ୍ଜାମ୍ପଲ୍, 15 ଡିଗ୍ରୀ, 22.5 ଡିଗ୍ରୀ ଏମିତି ଦେଇଛି। ତୁମେ ତୁମ ଇଚ୍ଛା ଅନୁସାରେ ଯେକୌଣସି 10ଟି ମାପର କୋଣ ବନେଇ ପାରିବ। ନେକ୍ସଟ ଆସୁଛି ବିଜ୍ଞାନ। ବିଜ୍ଞାନ କ'ଣ ଦେଇଛି? ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ, ତାର ଯତ୍ନ ନେବେ, ପ୍ରତି ସପ୍ତାହରେ ତାର ବିକାଶକୁ ଲେଖିବେ, ପ୍ରତ୍ୟେକ ଅଂଶ, ମୂଳ, ପତ୍ର, କାଣ୍ଡ ଆଦିର କାର୍ଯ୍ୟକୁ ଦର୍ଶାଇବେ। ତ ଆଗେ କ'ଣ କରିବା ନା ମାଟିରେ ମଞ୍ଜି ପୋତିଲେ, ପୋତିକି ଯତ୍ନ ନେବା ମାନେ କ'ଣ? ପାଣି ଦେବା, ତାକୁ ଠିକ୍ ଯେମିତି ସେ ସୂର୍ଯ୍ୟାଲୋକ ପାଉଥିବ ସେଇ ଜାଗାରେ ରଖିବା। ଏସବୁ ଯତ୍ନ ନେଇସାରିଲା ପରେ ଗୋଟିଏ ସପ୍ତାହ ପରେ ତାର କ'ଣ ଡେଭଲପ୍ ହେଇଛି, ଯେ ତା ଗଜା ବାହାରିଛି, ଦୁଇଟି ପତ୍ର ବାହାରିଛି, ଯାହା ବି ଡେଭଲପ୍ ହେଇଥିବ ସେଇଟାକୁ ଲେଖିବା। ସେମିତି ନେକ୍ସଟ ସପ୍ତାହରେ ଆଉ କ'ଣ ଡେଭଲପ୍ ହେଇଛି ତାକୁ ଲେଖିବା। ଆଉ କ'ଣ ନା ପ୍ରତ୍ୟେକ ଅଂଶ, ଯେମିତିକି ଆମେ ଜାଣିଛେ ଗୋଟେ ଗଛର ମୂଳ ଅଛି, ପତ୍ର ଅଛି, କାଣ୍ଡ ଅଛି, ସେମାନଙ୍କର କାର୍ଯ୍ୟ କ'ଣ ସେଟା ଆମେ ଜାଣିଛେ, ଲେଖିପାରିବା କି ନାହିଁ? ତ ସହଜରେ ଲେଖିଦେଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଯେକୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ ଓ ଏଥିରୁ ରକ୍ଷା ପାଇବା ପାଇଁ କି କି ସାବଧାନତା ଅବଲମ୍ବନ କରିବା ସେ ସମ୍ବନ୍ଧରେ ସବିଶେଷ ତଥ୍ୟ ଲେଖିବା। ପ୍ରାକୃତିକ ବିପର୍ଯ୍ୟୟ କ'ଣ ଜାଣିବା ଦରକାର? ପ୍ରାକୃତିକ ବିପର୍ଯ୍ୟୟ ମାନେ ପ୍ରକୃତି ଯେସବୁ ବିପର୍ଯ୍ୟୟ କରୁଛି। ନର୍ମାଲି ତୁମର ଆସୁଛି ବନ୍ୟା, ବାତ୍ୟା, ସୁନାମି, ମରୁଡ଼ି, ଭୂମିକମ୍ପ, ବିଜୁଳି, ଘଡ଼ଘଡ଼ି, ଏସବୁ ରହୁଛି ପ୍ରାକୃତିକ ବିପର୍ଯ୍ୟୟ। ତ ଏଇ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ତୁମେ ଆଗେ ଗୋଟେ ଟପିକ୍ ନେଲ, ଯେକୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟର ନାଁଟା ଲେଖିବ। ଲେଖି ସାରିଲା ପରେ ତା ଦେହରୁ ଆମେ କେମିତି ସାବଧାନତା ଅବଲମ୍ବନ କରିବା, ମାନେ ସେଇଟାରୁ ଆମେ କେମିତି ରକ୍ଷା ପାଇବା, ନିଜେ କେମିତି ରକ୍ଷା ପାଇବା, ତା ସହିତ ଆମ ଫ୍ୟାମିଲି ମେମ୍ବର ବା ଆମ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି ସେମାନେ କେମିତି ରକ୍ଷା ପାଇବେ ସେ ବିଷୟରେ ଲେଖିବା। ନେକ୍ସଟ ହେଉଛି ସାମାଜିକ ବିଜ୍ଞାନ। ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବା।
ଏକକ ପରିବାରରେ କ'ଣ କ'ଣ ସବୁ ହୁଏ ବା କିଏ କିଏ ରୁହନ୍ତି, ଯୌଥ ପରିବାରରେ ସେମିତି କିଏ କିଏ ରୁହନ୍ତି, ସେଠି କେମିତି କ'ଣ ହେଇଥାଏ, ସେ ବିଷୟରେ ଲେଖିପାରିବା। ଆମ ଦେଶର ରାଜ୍ୟ ଗୁଡ଼ିକ ନାମ ଲେଖିବା, ସେଗୁଡ଼ିକ ରାଜଧାନୀ। ଆମେ ଜାଣିଛେ ଆମ ଦେଶର ଯେତିକି ସବୁ ରାଜ୍ୟ ଅଛି, ରାଜ୍ୟ ଗୋଟେ ସାଇଡ଼ରେ ଲେଖିଦେବା ଆଉ ତା ରାଇଟ୍ ସାଇଡ଼କୁ ଆମେ କ'ଣ ଲେଖିପାରିବା? ତା ରାଜଧାନୀ ଗୁଡ଼ିକ ଲେଖିକି ଗୋଟେ ଚାର୍ଟ ପ୍ରସ୍ତୁତ କରିଦେବା। ଆମ ଦେଶର ମାନଚିତ୍ର ଅଙ୍କନ କରି ସେଥିରେ ପାଞ୍ଚଟି ଐତିହାସିକ ସ୍ଥାନକୁ ଦର୍ଶାଇବା। ଦେଶର ମାନଚିତ୍ର ଆଗେ ଆଙ୍କିବା, ଆମେ ଜାଣିଛେ। ଆଙ୍କି ସାରିଲା ପରେ ପାଞ୍ଚଟି ଐତିହାସିକ ସ୍ଥାନ, ଯେଉଁ ଯେଉଁ ସ୍ଥାନରେ କିଛି ଐତିହାସିକ ସ୍ମୃତି ରହିଛି ବା ଐତିହାସିକ ସ୍ଥାନ ଯେଉଁଗୁଡ଼ାକ, ସେଗୁଡ଼ାକ କିଛି ପଏଣ୍ଟ କରିକି ଦେଖେଇବା। ଭାବୁଛି ଭିଡ଼ିଓଟି ପିଲାମାନଙ୍କୁ ବହୁତ ସହାୟକ ହେବ। ତ ପିଲାମାନେ, ତୁମେ ଏବେରୁ ତୁମ ହୋମୱାର୍କ କରିବା ଆରମ୍ଭ କରିଦିଅ। ଛୁଟି ମଧ୍ୟରେ ତାକୁ କରିକି ସାରିଦିଅ। ଏଥିରେ ଯାହା ସବୁ ବୁଝା ହେଲା, ତୁମେ ବହୁତ କିଛି ବୁଝିପାରିଥିବ। ତ ନିଜେ କରିବା ପାଇଁ ଚେଷ୍ଟା କର। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ମୁଁ ମୋ ନେକ୍ସଟ ଭିଡ଼ିଓରେ ୟାକୁ ପୁରାପୁରି ଲେଖିକି ତୁମମାନଙ୍କ ପାଇଁ ଦେବି। ତୁମେ ଯାହା ବୁଝିନଥିବ ବା ଯେଉଁଠି ତୁମର ଅସୁବିଧା ଥିବ, ତୁମେ ତାକୁ ବୁଝିପାରିବ। Thank you.